ଗଣତନ୍ତ୍ରକୁ ହତ୍ୟା କରାହେଉଛି ଏବଂ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାହେଉଛି। ମନ୍ତ୍ରୀମାନଙ୍କର ନେତୃତ୍ୱ କିଛି ରହୁନି, ଏମଏଲଏ ମାନଙ୍କ ରହୁନି। କିନ୍ତୁ ଅନ୍ୟ ଦୃଷ୍ଟିରୁ ମୁଁ ଯଦି ଦେଖିବି, ରାଜ୍ୟର ବିକାଶରେ ପାଣ୍ଡିଆନ ଯୋଉଠି ଯୋଉଟା ଘୋଷଣା କରୁଛି, କଟକ ମେଡିକାଲ ଆଜି ରିମଡେଲିଂ ହେଇଛି। ଏବେ ଦେଖିବେ ଲିଙ୍ଗରାଜ ଟେମ୍ପଲ 17-18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ଆମର ହାରାହାରି 450 କୋଟି ଟଙ୍କାର ପ୍ରୋଜେକ୍ଟ। ଜଟଣୀ ତ ମୁଁ କହିଲି ହାରାହାରି 700 କୋଟି ଟଙ୍କାର କାମ ଚାଲିଛି। ଦିନ ରାତି ଆମେ ଚେଷ୍ଟା କରୁଛୁ। ଜୁଲାଇ 17 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଇନାଗୁରେସନ ହେବ। କେଜେ ରୋଡ କାମ ଷ୍ଟାର୍ଟ, ଖୋର୍ଦ୍ଧା ରୋଡ କାମ ଷ୍ଟାର୍ଟ, ତିରିମଲ ତରାବି ରୋଡ ସରିଲାଣି, ୱାଟର ସପ୍ଲାଇ ସରିଲାଣି, ଇଲେକ୍ଟ୍ରିଫିକେସନର ରିମଡେଲିଂ କରାହେଇଛି ହାରାହାରି 150 କୋଟି ଟଙ୍କା କରିକି ଖର୍ଚ୍ଚ କରିକିରି। IIT, NISER, Infosys, Patua, All India Medical Science କି ଇଲେକ୍ଟ୍ରିକ ବିଦ୍ୟୁତକରଣ କରାଯାଉଛି। ତେଣୁ ଜଟଣୀ ଏରିଆ ଭିତରେ ଯେତେ ଗୁଡ଼ିଏ କାମ ଆମର ଜୋରସୋରରେ ଚାଲିଛି ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀର।
ଅପରାଜିତା କହିଛନ୍ତି ସିଧାସଳଖ ପାଣ୍ଡିଆନ ମଇଦାନକୁ ଆସନ୍ତୁ, କଣ କହିବେ ଆପଣ?
ଭଲ, ଯଦି ସେ ମଇଦାନକୁ ଆସିବେ, ଲୋକପ୍ରତିନିଧି ହେବେ, ଲୋକପ୍ରତିନିଧି ନେତୃତ୍ୱ ନେବେ, welcome, ସେ ଆହୁରି ଭଲ କରିବେ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜରିଆରେ ମୁଁ ଗୁଡ଼ିଏ କାର୍ଯ୍ୟକ୍ରମ ପାଇଛି, ମୁଁ ତାଙ୍କୁ ପ୍ରଶଂସା ନ କରି ରହିପାରୁନି। ସେ କିଏ କ'ଣ କରନ୍ତୁ, ଜଟଣୀ ଏରିଆରେ ହାରାହାରି 1700 କୋଟି ଟଙ୍କାର କାମ ଚାଲିଛି। ମୋ ଏରିଆରେ 50 ବର୍ଷର ଦାବି ସବୁ ପୂରଣ ହେବାକୁ ଯାଉଛି। ତେଣୁ ମୁଁ ମୋର ଇଣ୍ଡିଭିଜୁଆଲ ନିଜ ମତ ତାଙ୍କରି ଜରିଆରେ ଜଟଣୀ ଏରିଆରେ ଯେହେତୁ ଏତେ କାମ ହେଉଛି, ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି।
ଯଦି ବ୍ୟୁରୋକ୍ରାଟ ମାନେ କରିବେ, ଆଇଏଏସ୍ ଅଫିସର ମାନେ କରିବେ, ଆଉ ନେତାର ଆବଶ୍ୟକତା ନାହିଁ। ଏ ନିର୍ବାଚନ ନ ହବା ଦରକାର 24ରେ।
ସେଇଆ ତ ମୁଁ କହୁଛି। ସେ ମୋ ଜଟଣୀ ନିର୍ବାଚନ ପୁରୀ ଚାରିପାଖ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଚାରିପାଖ, କଟକ ରିଙ୍ଗ ମଧ୍ୟ, Cuttack medical, Samaleswari temple, Bimala temple, କୋଉ ଟେମ୍ପଲ କାମ ନ ହେଉଛି? ତେଣୁକରି ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ଜଟଣୀ ଏରିଆର କାମ ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼ାଏ ହେଇଛି, ମୁଁ ତାଙ୍କୁ କେବେ ନିନ୍ଦି ପାରିବିନି।
ସାର୍, ପଶ୍ଚିମ ଓଡ଼ିଶାରେ ଆମର କଂଗ୍ରେସ କର୍ମୀ ଯାଇକି ବିଜେଡି ମିଶିଲେ।
କେହି ମିଶିବେନି।
ମିଶି ସାରିଲେଣି।
କଂଗ୍ରେସ ଲୋକ କେହି ଯିବେନି। ଯୋଉଗୁଡ଼ା ଅଗାଡ଼ି, ଯୋଉଗୁଡ଼ାକ ପାଉଁଶ, ସେଇଗୁଡ଼ାକ ଉଡ଼ିଯିବେ। କିନ୍ତୁ ପ୍ରକୃତ ଚାଉଳ ପକ୍କା କଂଗ୍ରେସ, 140 ବର୍ଷ ଦଳ କଂଗ୍ରେସ। ଯେତେବେଳେ କଂଗ୍ରେସ ମାଡ଼ି ଆସୁଛି ଇଣ୍ଡିଆରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କର୍ଣ୍ଣାଟକ ଉଚ୍ଛନ୍ନ କଲାଣି, ରାଜସ୍ଥାନ ଭଲ ହବ, ମଧ୍ୟପ୍ରଦେଶ ଭଲ ହବ, ଛତିଶଗଡ଼ ଭଲ ହବ, ତେଲେଙ୍ଗାନା ଭଲ ହବ, ବଢ଼ିଆ ହବ 2024 ଇଲେକ୍ସନ। ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ, କଂଗ୍ରେସ ସରକାର କରିବ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ସରକାର କରିବ।
ଦଳ ଛାଡ଼ିଲେ ଦଳ ଉପରେ କିଛି ପ୍ରଭାବ ପଡୁଛି?
କିଛି ନାହିଁ, ଅଗାଡ଼ି ଗୁଡ଼ାକ ପାଉଁଶ ଗୁଡ଼ାକ ପଳାନ୍ତୁ, ଯୋଉଗୁଡ଼ାକ ପଳେଇ ଯିବା କଥା ପଳେଇ ଯାଆନ୍ତୁ। ଅଗାଡ଼ି ପାଉଁଶ, ସଲିଡ ଚାଉଳ କଂଗ୍ରେସର ରହିଛନ୍ତି, ରହିବେ।